ନମସ୍କାର ଓଡ଼ିଶାବାସୀ, ଆଜି ହେଉଛି 14 ଅଗଷ୍ଟ 2025, ଗୁରୁବାର। ଆଜିର ଦିନରେ ଟପ୍ 20 ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଯେମିତିକି ପିଏମ୍ କିଷାନ, ସୁଭଦ୍ରା ଯୋଜନା ଆଉ ରାସନ କାର୍ଡ଼ ବିଷୟରେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଜାଣିପାରିବେ କ'ଣ ସବୁ ଅପଡ଼େଟ୍ ରହିଛି। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ ନିହାତି କରିଦିଅନ୍ତୁ। ଆଜିର ପ୍ରଥମ ଖବର, ତୃତୀୟ ଦିବସରେ ପହଞ୍ଚିଲା ରାଜସ୍ୱ ଅମଲା ସଂଘର ଆନ୍ଦୋଳନ। ରାଜସ୍ୱ ଅମଲାମାନଙ୍କ ସାମୂହିକ ଛୁଟି ଆଜି ତୃତୀୟ ଦିବସରେ ପହଞ୍ଚିଲା। କେନ୍ଦୁଝରରେ ଏହି ଆନ୍ଦୋଳନ ଯୋଗୁଁ ବିଭିନ୍ନ ଜିଲ୍ଲାର ସମସ୍ତ ବ୍ଲକ, ତହସିଲ, ଆଇସି, ଡିସି, ଆଇଟିଡିଏ, ଆରଟିଓ ପ୍ରଭୃତି ଗୁଡ଼ିକର ସମସ୍ତ ପ୍ରକାର କାର୍ଯ୍ୟ ଏକ ପ୍ରକାର ଠପ୍ ହୋଇଯାଇଛି। ଏଥିରେ ସରକାର ଭୟଭୀତ ହୋଇ ଛୁଟିକୁ ବାତିଲ କରିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଏଥିରେ ରାଜ୍ୟର 30ଟି ଜିଲ୍ଲାର ନେତୃମଣ୍ଡଳୀଙ୍କୁ ନେଇ ଏକ ଆଭାସୀ ବୈଠକ ହୋଇଥିଲା। ବୈଠକରେ ସରକାରଙ୍କର ଏଭଳି ନିଷ୍ପତ୍ତିକୁ ଘୋର ନିନ୍ଦା କରାଯିବା ସଙ୍ଗେ ସଙ୍ଗେ ଏହା ଏକ ଦୁର୍ଭାଗ୍ୟଜନକ ଓ ମନ୍ତ୍ରୀଙ୍କର ଉକ୍ତି ସମସ୍ତ ରାଜସ୍ୱ ଅମଲାଙ୍କୁ ଏକ କଟାକ୍ଷ ବୋଲି ମତ ପ୍ରକାଶ ପାଇଥିଲା ବୋଲି ଏକ ପ୍ରେସ୍ ବିଜ୍ଞପ୍ତିରେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଦେଶରେ ମୁଦ୍ରାସ୍ଫୀତି ମୋର୍ଚ୍ଚାରେ ସାଧାରଣ ଲୋକଙ୍କୁ ଆଶ୍ୱସ୍ତି ମିଳିଛି। ଜୁଲାଇ ମାସରେ ଖାଦ୍ୟ ସାମଗ୍ରୀର ମୂଲ୍ୟ ହ୍ରାସ ଯୋଗୁଁ ଏହି ମାସରେ ଭାରତର ଖୁଚୁରା ମୁଦ୍ରାସ୍ଫୀତି 1.55 ପ୍ରତିଶତକୁ ହ୍ରାସ ପାଇଛି। ଏହା ଗତ 8 ବର୍ଷ ମଧ୍ୟରେ ସର୍ବନିମ୍ନ। ଚଳିତ ବର୍ଷ ଜୁଲାଇରେ ଖାଦ୍ୟ ମୁଦ୍ରାସ୍ଫୀତି ଗତ ବର୍ଷ ସମାନ ମାସ ତୁଳନାରେ 1.76% ନକାରାତ୍ମକ କ୍ଷେତ୍ରକୁ ହ୍ରାସ ପାଇଛି। ଜୁନ୍ ତୁଳନାରେ ଜୁଲାଇରେ ଖାଦ୍ୟ ମୁଦ୍ରାସ୍ଫୀତି ମଧ୍ୟ 75 ବେସିସ୍ ପଏଣ୍ଟ ହ୍ରାସ ପାଇଛି। ଜାନୁଆରୀ 2019 ପରଠାରୁ ଏହା ଖାଦ୍ୟ ମୁଦ୍ରାସ୍ଫୀତିର ସର୍ବନିମ୍ନ ସ୍ତର। ଜୁଲାଇ 2025ରେ ମୂଳ ମୁଦ୍ରାସ୍ଫୀତି ଏବଂ ଖାଦ୍ୟ ମୁଦ୍ରାସ୍ଫୀତିରେ ଏହି ହ୍ରାସର କାରଣ ଡାଲି, ପନିପରିବା, ଶସ୍ୟ, ଅଣ୍ଡା ଏବଂ ଚିନିର ହ୍ରାସିତ ମୂଲ୍ୟ। ଜୁଲାଇର ଖାଦ୍ୟ ମୁଦ୍ରାସ୍ଫୀତି ହାର ଜାନୁଆରୀ 2019 ପରଠାରୁ ସର୍ବନିମ୍ନ। ଜୁଲାଇରେ ଗ୍ରାମାଞ୍ଚଳ ମୁଦ୍ରାସ୍ଫୀତି ଜୁନ୍ ମାସରେ 1.72 ପ୍ରତିଶତରୁ ହ୍ରାସ ପାଇ 1.18 ପ୍ରତିଶତକୁ ହ୍ରାସ ପାଇଛି, ଯେତେବେଳେ ସହରାଞ୍ଚଳ ମୁଦ୍ରାସ୍ଫୀତି ସେହି ସମୟ ମଧ୍ୟରେ 2.56 ପ୍ରତିଶତରୁ ହ୍ରାସ ପାଇ 2.05 ପ୍ରତିଶତକୁ ହ୍ରାସ ପାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ 3 ଦିନ ପ୍ରବଳ ବର୍ଷା, ଏହି ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି। କେନ୍ଦ୍ରୀୟ ବଙ୍ଗୋପସାଗର ଉପର ବାୟୁମଣ୍ଡଳରେ ଥିବା ଘୂର୍ଣ୍ଣିବଳୟ ହେତୁ ଆଜି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଓ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବ ଏକ ଲଘୁଚାପ କ୍ଷେତ୍ର, ଯାହାଫଳରେ ରାଜ୍ୟରେ 3 ଦିନ ରାଜ୍ୟରେ ପ୍ରବଳ ବର୍ଷା ହେବ। କେତେକ ସ୍ଥାନରେ ବର୍ଷା ସହ ବିଜୁଳି ଓ ଘଡ଼ଘଡ଼ି ସହ ଝଡ଼ ବର୍ଷା ବି ହୋଇପାରେ। ପ୍ରବଳ ବର୍ଷା ନେଇ ଅରେଞ୍ଜ ଓ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି କୋରାପୁଟ ଓ ମାଲକାନଗିରିରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଏହି ଦୁଇ ଜିଲ୍ଲା ପାଇଁ ଜାରି ହୋଇଛି ଅରେଞ୍ଜ ୱାର୍ଣ୍ଣିଂ। ପ୍ରବଳ ବର୍ଷା ସାଙ୍ଗକୁ 40 କିଲୋମିଟର ବେଗରେ ପବନ ମଧ୍ୟ ବହିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ସରକାରଙ୍କୁ ଠକି ବିପିଏଲ୍ ଚାଉଳ ଖାଉଥିଲେ ଜମିଦାର। ଗାଁର 63 ପରିବାରଙ୍କ ପାଖରେ ହେକ୍ଟର ହେକ୍ଟର ଜମି। ମଧ୍ୟପ୍ରଦେଶ ଭୋପାଳର ନଲଖେଡ଼ା ଗାଁରେ 240 ପରିବାର ବିପିଏଲ୍ ବର୍ଗର ବୋଲି ଦର୍ଶାଯାଇଥିଲା। ଏମାନଙ୍କୁ ବିପିଏଲ୍ ରାସନ କାର୍ଡ ଆଧାରରେ ରାସନ ମଧ୍ୟ ଦିଆଯାଉଥିଲା। ସାରା ଗାଁ ବିପିଏଲ୍ ଶ୍ରେଣୀରେ ଥିବାରୁ କେନ୍ଦ୍ରୀୟ ଉପଭୋକ୍ତା ମାମଲା, ଖାଦ୍ୟ ଏବଂ ସାଧାରଣ ଯୋଗାଣ ମନ୍ତ୍ରଣାଳୟର ଅଧିକାରୀଙ୍କର ସନ୍ଦେହ ହୋଇଥିଲା। ତାଙ୍କୁ ନିର୍ଦ୍ଦେଶରେ ଯାଞ୍ଚ କରାଯାଇଥିଲା। ଯାଞ୍ଚରେ ଜଣାପଡ଼ିଥିଲା ଯେ ବିପିଏଲ୍ ସୂଚୀରେ ଗାଁର 71 ପରିବାର ଅଛନ୍ତି। 63 ପରିବାରଙ୍କ ପାଖରେ 1 ହେକ୍ଟରରୁ ଅଧିକ ଜମି ଅଛି। ଏଥିରେ ଅନେକ ଆୟକରଦାତା ମଧ୍ୟ ଅଛନ୍ତି। ଗାଁରେ କେବଳ ଛଅଟି ପରିବାର ଭୂମିହୀନ ଅଛନ୍ତି। ଯାହାର ନୂଆ ରାସନ କାର୍ଡ ଆସିଛି, ମୋହନ ସାରଙ୍କୁ thank you କହିଦିଅନ୍ତୁ। ପରବର୍ତ୍ତୀ ଖବର, ଆଜି ଗୁରୁବାର ବି ବନ୍ଦ ରହିବ ସମସ୍ତ ବ୍ୟାଙ୍କ। ଏହି ସପ୍ତାହରେ ଲଗାତାର 3 ଦିନ ରହିବ ବ୍ୟାଙ୍କ ଛୁଟି। ଗୁରୁବାର ଅଗଷ୍ଟ 14 ତାରିଖରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ ଏବଂ କୌଣସି ପ୍ରକାରର କାମ ହେବ ନାହିଁ। ବ୍ୟାଙ୍କ ବନ୍ଦ ହେଲେ ସାଧାରଣ ଗ୍ରାହକମାନେ ବ୍ୟାଙ୍କକୁ ଯିବା ପାଇଁ ଥିବା ସମସ୍ତ କାମ କରିପାରିବେ ନାହିଁ। କିନ୍ତୁ ଅନଲାଇନ୍ ବ୍ୟାଙ୍କିଂ କିମ୍ବା ଡିଜିଟାଲ ବ୍ୟାଙ୍କିଂ ସେବା ଜାରି ରହିବ। ଆଜି ବ୍ୟାଙ୍କଗୁଡ଼ିକରେ ଏହି ଛୁଟି କେବଳ ଗୋଟିଏ ରାଜ୍ୟରେ ରହିବ ଏବଂ ଅନ୍ୟ ସମସ୍ତ ରାଜ୍ୟରେ ବ୍ୟାଙ୍କଗୁଡ଼ିକ ସାଧାରଣ ଦିନ ପରି କାମ କରିବେ। ଆରବିଆଇ ଅନୁଯାୟୀ, ଉତ୍ତର ପୂର୍ବ ରାଜ୍ୟ ମଣିପୁରରେ ଆଜି ସମସ୍ତ ସରକାରୀ ଏବଂ ବେସରକାରୀ ବ୍ୟାଙ୍କ ବନ୍ଦ ରହିବ। ଅଗଷ୍ଟ 13 ତାରିଖରେ ମଣିପୁରରେ ଦେଶଭକ୍ତ ଦିବସ ପାଳନ କରାଯାଉଛି, ଯାହା ପାଇଁ ଆଜି ରାଜ୍ୟର ସମସ୍ତ ବ୍ୟାଙ୍କ ବନ୍ଦ ରହିବ। ପରବର୍ତ୍ତୀ ଖବର, ନାଚ ଗୀତରେ ଜମୁଛି ତ୍ରିରଙ୍ଗା ଯାତ୍ରା।
କୋଟି କୋଟି ଟଙ୍କା ଖର୍ଚ୍ଚ କରି ସରକାର ଦେଶ ସାରା ଚାଲିଛି ତ୍ରିରଙ୍ଗା ଯାତ୍ରା। ଶିଶୁଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ସାମିଲ ହେଉଛନ୍ତି। ତ୍ରିରଙ୍ଗା ଯାତ୍ରା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଏହିଭଳି ଭଞ୍ଜନଗର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମହାବିଦ୍ୟାଳୟ ଛାତ୍ରଛାତ୍ରୀ ବୁଧବାର ତ୍ରିରଙ୍ଗା ଯାତ୍ରାରେ ସାମିଲ ହୋଇଥିଲେ। ଛାତ୍ରଛାତ୍ରୀ କଲେଜରୁ ଏକ ବିରାଟ ରାଲିରେ ବାହାରି ସହର ପରିକ୍ରମା କରିଥିଲେ। ଏହି ସମୟରେ ଛାତ୍ରଛାତ୍ରୀ ଦେଶାତ୍ମବୋଧକ ନୃତ୍ୟ କରିଥିଲେ। 100 ମିଟର ଲମ୍ବ ବିଶିଷ୍ଟ ଜାତୀୟ ପତାକା ଧରି ସହର ପରିକ୍ରମା କରିଥିଲେ। ଶୋଭାଯାତ୍ରାରେ NCC, army wing, naval wing, ଜାତୀୟ ସେବା ଯୋଜନା ଶାଖା 1 ଓ 2, ଯୁବ ରେଡକ୍ରସ ସ୍ୱେଚ୍ଛାସେବୀ ସମେତ ସମସ୍ତ ବିଭାଗର ଛାତ୍ରଛାତ୍ରୀ ଭାଗ ନେଇଥିଲେ। ପରବର୍ତ୍ତୀ ଖବର, ଏହି ମାସରେ ହେବ ଆର୍ଆଇ ଅମିନ ପ୍ରିଲିମିନାରୀ ପରୀକ୍ଷା, ପ୍ରକାଶ ପାଇଲା ବିଜ୍ଞପ୍ତି। ଆର୍ଆଇ, ଏଆର୍ଆଇ, ଅମିନ ଏବଂ ଆରସିଡିସି, ଆଇସିଡିଏସ୍ ସୁପରଭାଇଜର ପଦବୀରେ ନିଯୁକ୍ତି ପାଇଁ ପୁଣି ଥରେ ପ୍ରିଲିମିନାରୀ ପରୀକ୍ଷା ହେବା ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା ଅକ୍ଟୋବର ଓ ନଭେମ୍ବର ଏହି ପରୀକ୍ଷା ହେବ। କମ୍ପ୍ୟୁଟର ବେସ୍ଡ ନିଯୁକ୍ତି ପରୀକ୍ଷା ସିବିଆର୍ଆଇ ମାଧ୍ୟମରେ ପରୀକ୍ଷା କରିବାକୁ ମଙ୍ଗଳବାର ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ ଓଏସ୍ଏସ୍ସି ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପୂର୍ବରୁ ହୋଇଥିବା ସମସ୍ତ ପ୍ରକ୍ରିୟାକୁ ବାତିଲ କରାଯାଇ ପୁଣି ଥରେ ମୂଳରୁ ପ୍ରକ୍ରିୟା ଆରମ୍ଭ କରାଯିବ। ପୂର୍ବରୁ ଆବେଦନ କରିଥିବା ସମସ୍ତ ଆଶାୟୀ ପରୀକ୍ଷା ଦେଇପାରିବେ। ଫଳରେ 5,58,128 ଆବେଦନକାରୀ ପରୀକ୍ଷା ଦେଇପାରିବେ ବୋଲି ସ୍ପଷ୍ଟ କରାଯାଇଛି। ପରବର୍ତ୍ତୀ ଖବର, ହରିଜନ ଲେଖ ନାହିଁ, ସବୁ ବିଭାଗକୁ ଅନୁସୂଚିତ ଜାତି ବିଭାଗର ତାଗିଦ। ଏଣିକି ହରିଜନ ଶବ୍ଦ କୌଣସି ସରକାରୀ ସ୍ତର କିମ୍ବା ଶିକ୍ଷା କ୍ଷେତ୍ରରେ ବ୍ୟବହାର କରାଯିବ ନାହିଁ। ଏନେଇ ବହୁ ପୂର୍ବରୁ ରୋକ ଲାଗିଥିଲେ ହେଁ ମଙ୍ଗଳବାର ଅନୁସୂଚିତ ଜାତି, ଜନଜାତି, ସଂଖ୍ୟାଲଘୁ, ପଛୁଆ ବର୍ଗ ବିଭାଗ ସଚିବ ବି ପରମେଶ୍ୱର ପୁନର୍ବାର ସମସ୍ତ ବିଭାଗର ସଚିବଙ୍କୁ ପତ୍ର ଲେଖି ଅବଗତ କରାଇଛନ୍ତି। ମଙ୍ଗଳବାର ସଚିବ ପରମେଶ୍ୱର ସମସ୍ତ ଅତିରିକ୍ତ ମୁଖ୍ୟ ଶାସନ ସଚିବ, ପ୍ରମୁଖ ସଚିବ ଓ ସଚିବଙ୍କୁ ପତ୍ର ଲେଖି ଦର୍ଶାଇଛନ୍ତି ଯେ ଏ ସଂକ୍ରାନ୍ତରେ କେନ୍ଦ୍ର ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରଣାଳୟ ପକ୍ଷରୁ 2012 ନଭେମ୍ବର 22ର ଏକ ନିର୍ଦ୍ଦେଶନାମାକୁ ଆଧାର କରି 2013 ଜାନୁଆରୀ 10ରୁ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଥିଲା। ପରବର୍ତ୍ତୀ ଖବର, ପେନ୍ସନଭୋଗୀଙ୍କୁ ଝଟକା। ଡିଏ, ଡିଆର୍ ଏରିୟର ଦେବାକୁ ମନା କଲେ ସରକାର। ଅଷ୍ଟମ ବେତନ କମିଶନ ବିଷୟରେ ଆଲୋଚନା ମଧ୍ୟରେ ଅର୍ଥ ମନ୍ତ୍ରଣାଳୟ ସ୍ପଷ୍ଟ କରିଛି ଯେ କୋଭିଡ-19 ସମୟରେ 18 ମାସ ପାଇଁ ବନ୍ଦ ହୋଇଥିବା ମହଙ୍ଗା ଭତ୍ତା ଡିଏ ଏବଂ ମହଙ୍ଗା ରିଲିଫ ଡିଆର୍ ବକେୟା ପ୍ରଦାନ ହେବ ନାହିଁ। କାରଣ ସେତେବେଳେ ଆର୍ଥିକ ପରିସ୍ଥିତି ଓ ସରକାରୀ ବୋଝ ବେଶୀ ଥିଲା। ସପ୍ତମ ବେତନ କମିଶନ ଅଧୀନରେ ବର୍ତ୍ତମାନ ଡିଏ 55% ଅଛି ଏବଂ ଅଷ୍ଟମ ବେତନ କମିଶନ ଗଠନ ପରେ ଫିଟମେଣ୍ଟ ଫ୍ୟାକ୍ଟର ଓ ଦରମା ଗଠନରେ ସୁଧାର ସୁପାରିଶ ହେବ। କିନ୍ତୁ ନୂଆ କମିଶନ ଲାଗୁ ହେଲେ ଡିଏ ଜିରୋ ହୋଇଯିବ। ପରବର୍ତ୍ତୀ ଖବର, ରେଳ ଯାତ୍ରୀଙ୍କ ପାଇଁ ଖୁସି ଖବର। ଏବେ ଷ୍ଟେସନରେ ମାଗଣାରେ ମିଳିବ। ଭାରତୀୟ ରେଳ ବିଭାଗ ଦେଶର 6115ଟି ରେଳ ଷ୍ଟେସନରେ ମାଗଣା ୱାଇଫାଇ ସୁବିଧା ଯୋଗାଇ ଦେଉଛନ୍ତି। ମଙ୍ଗଳବାର ସଂସଦରେ ସରକାର ଏହି ସୂଚନା ଦେଇଛନ୍ତି। ଏହି ମାଗଣା ୱାଇଫାଇ ସେବା ସରକାରଙ୍କ ଡିଜିଟାଲ ଇଣ୍ଡିଆ କାର୍ଯ୍ୟକ୍ରମର ଏକ ଅଂଶ, ଯାହାର ଲକ୍ଷ୍ୟ ସହରୀ ଏବଂ ଗ୍ରାମାଞ୍ଚଳ ମଧ୍ୟରେ ଡିଜିଟାଲ ବ୍ୟବଧାନକୁ ଦୂର କରିବା। ଆଇଏଏନ୍ଏସ୍ର ରିପୋର୍ଟ ଅନୁଯାୟୀ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ରାଜ୍ୟସଭାରେ ଏକ ପ୍ରଶ୍ନର ଲିଖିତ ଉତ୍ତରରେ କହିଛନ୍ତି, ଭାରତୀୟ ରେଳବାଇର ପ୍ରାୟ ସମସ୍ତ ଷ୍ଟେସନରେ ଦୂରସଞ୍ଚାର ସେବା ପ୍ରଦାନକାରୀଙ୍କ ଦ୍ୱାରା 4G, 5G coverage ଯୋଗାଇ ଦିଆଯାଉଛି। ଏହି ନେଟୱାର୍କଗୁଡ଼ିକୁ ଯାତ୍ରୀମାନେ ଡାଟା ସଂଯୋଗ ପାଇଁ ବ୍ୟବହାର କରୁଛନ୍ତି, ଯାହା ସେମାନଙ୍କୁ ଉନ୍ନତ ଅନୁଭବ ପ୍ରଦାନ କରୁଛି। ଏହା ସହିତ 6115ଟି ଷ୍ଟେସନରେ ରେଳବାଇ ପକ୍ଷରୁ ମାଗଣା ୱାଇଫାଇ ସେବା ମଧ୍ୟ ଯୋଗାଇ ଦିଆଯାଇଛି। ପରବର୍ତ୍ତୀ ଖବର, ବିଳିବିଳାଉଛି ପାକିସ୍ତାନ, ଭାରତକୁ ଖୋଲା ଧମକ ଦେଲେ ଶେହବାଜ। 1960 ମସିହାରେ ସିନ୍ଧୁ ଜଳ ଚୁକ୍ତିନାମାକୁ ଭାରତ ଅସ୍ଥାୟୀ ଭାବରେ ସ୍ଥଗିତ କରିବା ପରେ ପାକିସ୍ତାନ ବାରମ୍ବାର ନିଜର ରାଗ ପ୍ରକାଶ କରୁଛି। ପ୍ରତିଦିନ ପାକିସ୍ତାନର ସାମରିକ ଅଧିକାରୀଙ୍କଠାରୁ ଆରମ୍ଭ କରି ନେତା ପର୍ଯ୍ୟନ୍ତ ବୟାନ ଦେଉଛନ୍ତି। ସିନ୍ଧୁ ଜଳ ଚୁକ୍ତିନାମା ଉପରେ ବିଲାୱଲ ଭୁଟ୍ଟୋଙ୍କ ସାମ୍ପ୍ରତିକ ବୟାନ ପରେ ଏବେ ପାକ୍ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ମଧ୍ୟ ଭାରତ ବିରୋଧରେ ବିଷ ଓଗାଳିଛନ୍ତି। ସେ ଧମକ ଦେଇଛନ୍ତି, ପାକିସ୍ତାନ ଭାରତଠାରୁ ତାହାର ହକଦାର ପାଣିର ଗୋଟିଏ ବୁନ୍ଦା ମଧ୍ୟ ଛଡ଼ାଇ ନେବାକୁ ଦେବ ନାହିଁ। ନିକଟରେ ପାକ୍ ସେନା ମୁଖ୍ୟ ଜେନେରାଲ ଅସୀମ ମୁନିର ଆମେରିକା ଗସ୍ତରେ ଯାଇ ଏହା ମଧ୍ୟ କହିଥିଲେ, ଯଦି ଭାରତ ଏକ ବନ୍ଧ ନିର୍ମାଣ କରେ, ତେବେ ପାକିସ୍ତାନ ଏହାକୁ ମିସାଇଲ ଦ୍ୱାରା ଧ୍ୱଂସ କରିବ। ଯଦି ଆମେ ବୁଡ଼ିବୁ, ତେବେ ଆମେ ଅଧା ବିଶ୍ୱକୁ ଆମ ସହିତ ନେଇଯିବୁ। ଏହା ବ୍ୟତୀତ ପୂର୍ବତନ ବୈଦେଶିକ ମନ୍ତ୍ରୀ ବିଲାୱଲ ଭୁଟ୍ଟୋ ମଧ୍ୟ ସିନ୍ଧୁ ଜଳ ଚୁକ୍ତିନାମା ସମ୍ବନ୍ଧୀୟ ପ୍ରସଙ୍ଗରେ ବୟାନ ଦେଇଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ପିଏମ୍ କିଷାନ ଯୋଜନାର 20ତମ କିସ୍ତି ଅଧୀନରେ ଦେଶର ପ୍ରାୟ 9.7 କୋଟି ଚାଷୀଙ୍କ ଆକାଉଣ୍ଟରେ ପ୍ରତ୍ୟେକଙ୍କୁ 2000 କରି ଟଙ୍କା ଜମା କରିଛନ୍ତି, ଯାହାର ଫଳରେ ଗ୍ରାମୀଣ ଅର୍ଥନୀତିରେ କିଛି ସ୍ୱାସ୍ଥ୍ୟକର ପ୍ରଭାବ ପଡ଼ିଛି। ଯଦିଓ କିଛି ଚାଷୀଙ୍କ ଟଙ୍କା ବିଭିନ୍ନ ପ୍ରଶାସନିକ କାରଣରେ ଅଟକି ରହିଛି, ସେମାନଙ୍କୁ ଇ-କେୱାଇସି ସହିତ ଆବଶ୍ୟକୀୟ ଡକ୍ୟୁମେଣ୍ଟ ସତ୍ୟାପନ କରିବାକୁ ପରାମର୍ଶ ଦିଆଯାଇଛି, କାରଣ ଇ-କେୱାଇସି ବିନା ଟଙ୍କା ମୁକ୍ତି ହେବ ନାହିଁ। ଏବେ ସମସ୍ତଙ୍କ ଦୃଷ୍ଟି 21ତମ କିସ୍ତି ଉପରେ, ଯାହା ଅକ୍ଟୋବର ଶେଷ ସପ୍ତାହରେ ଆସିପାରେ ବୋଲି ଆଶା କରାଯାଉଛି। ଯଦିଓ ଏପର୍ଯ୍ୟନ୍ତ ଆଧିକାରିକ ତାରିଖ ଘୋଷିତ ହୋଇନାହିଁ। ଏହା ସହିତ କିଛି ଚାଷୀଙ୍କ ମଧ୍ୟରେ ଏହି ଆଲୋଚନା ଚାଲିଛି ଯେ ଅଷ୍ଟମ ବେତନ କମିଶନ ଭଳି ସରକାର ଚାଷୀଙ୍କୁ ମିଳୁଥିବା ବାର୍ଷିକ 6000 ରାଶିକୁ ଦୁଇଗୁଣ କରିପାରନ୍ତି। ଯଦିଓ ସରକାର ପକ୍ଷରୁ ଏହା ସମ୍ବନ୍ଧୀୟ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ପରବର୍ତ୍ତୀ ଖବର, ଭୟଙ୍କର ରେଳ ଦୁର୍ଘଟଣା, ଲାଇନଚ୍ୟୁତ ହେଲା 35 ବଗି। ଆମେରିକା ଟେକ୍ସାସରେ ଭୟଙ୍କର ରେଳ ଦୁର୍ଘଟଣା ହୋଇଛି। ୟୁନିୟନ ପ୍ୟାସିଫିକ୍ ଟ୍ରେନର 35 ବଗି ଲାଇନଚ୍ୟୁତ ହୋଇଛି। ଦୁର୍ଘଟଣା ଗାର୍ଡନ କସ୍ତବ ପୂର୍ବରେ ହୋଇଛି। ଏହି ଘଟଣାରେ କେହି ହତାହତ ହୋଇନାହାନ୍ତି। ଦୁର୍ଘଟଣା ପରେ ଭୟଙ୍କର ଫଟୋ ସାମ୍ନାକୁ ଆସିଛି। ଟ୍ରେନ୍ ବଗିଗୁଡ଼ିକ ପରସ୍ପର ଉପରେ ଚଢ଼ିଯାଇଛି। ଦୁର୍ଘଟଣାକୁ ନେଇ ପେଲୋ ପିଣ୍ଟୋ କାଉଣ୍ଟି ଏମର୍ଜେନ୍ସି ସର୍ଭିସେସ୍ ଡିଷ୍ଟ୍ରିକ୍ଟ ବିପଦପୂର୍ଣ୍ଣ ବୋଲି କହିଛି। ତେବେ ଏହି ଟ୍ରେନ୍ ବଗିରେ କ'ଣ ରହିଥିଲା ତାହା ଏଯାଏ ଜଣାନାହିଁ। ଟ୍ରେନ୍ ଦୁର୍ଘଟଣା ପରେ ଉଦ୍ଧାରକାରୀ ଟିମ୍ ଘଟଣାସ୍ଥଳରେ ପହଞ୍ଚି କାର୍ଯ୍ୟ ଜାରି ରଖିଛି। ଅଗ୍ନିଶମ ଟିମ୍ ଲାଗିଥିବା ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛନ୍ତି। ଆମେରିକାରେ ହୋଇଥିବା ରେଳ ଦୁର୍ଘଟଣା କାରଣ ଏଯାଏ ଜଣାପଡ଼ିନାହିଁ। ରେଲୱେ ଏବଂ ସ୍ଥାନୀୟ ପ୍ରଶାସନ ମିଶି ଯାଞ୍ଚ ଆରମ୍ଭ କରିଛନ୍ତି। ତେବେ ଘଟଣାରେ ସ୍ଥାନୀୟ ଅଞ୍ଚଳରେ ଥିବା କୌଣସି ବାସସ୍ଥାନକୁ କ୍ଷତି ପହଞ୍ଚି ନାହିଁ। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା, ବଢ଼ିଲା ଏଲପିଜି ସିଲିଣ୍ଡର ସବସିଡି, ଏଣିକି ମିଳିବ। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ହିତାଧିକାରୀଙ୍କୁ 14.2 କିଲୋଗ୍ରାମ ସିଲିଣ୍ଡରରେ 300 ଟଙ୍କା ସବସିଡି ଦେବାକୁ ଘୋଷଣା କରିଛନ୍ତି, ଯାହା ନଅଟି ସିଲିଣ୍ଡର ପୂରଣ ପର୍ଯ୍ୟନ୍ତ ଲାଗୁ ହେବ। ପୂର୍ବରୁ 2022ରୁ 200 ଟଙ୍କା ସବସିଡି 12ଟି ସିଲିଣ୍ଡର ପାଇଁ ମିଳୁଥିଲା, ଯାହା 5 କିଲୋଗ୍ରାମ ସିଲିଣ୍ଡର ପାଇଁ ମଧ୍ୟ ଲାଗୁ ହୋଇଥିଲା। ମେ 2016ରେ ଆରମ୍ଭ ହୋଇଥିବା ଏହି ଯୋଜନାରେ ନିମ୍ନ ଆୟ ପରିବାରର ମହିଳାମାନେ କୌଣସି ଜମା ବିନା ଏଲପିଜି ସଂଯୋଗ ପାଆନ୍ତି। 1 ଜୁଲାଇ 2025 ପର୍ଯ୍ୟନ୍ତ 10.33 କୋଟି ସଂଯୋଗ ବଣ୍ଟନ ହୋଇଛି। ପରବର୍ତ୍ତୀ ଖବର, ବେଉଷଣ ବେଳେ ସାର ସଙ୍କଟ, ସେବା ସମବାୟ ସମିତିରେ ମିଳୁନି ସାର। ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ଏକ କୃଷି ପ୍ରଧାନ ଅଞ୍ଚଳ। ଅଞ୍ଚଳର ଅଧିକାଂଶ ଲୋକ ଧାନ ଚାଷ କରି ପରିବାର ପ୍ରତିପୋଷଣ କରନ୍ତି। ଏବେ ଧାନ ଚାଷ ସମୟ। ଭଲ ଅମଳ ଆଶାରେ ମାଟି ସହ ମାଟି ହୋଇ ଚାଷ କରୁଛନ୍ତି ଚାଷୀ। ହେଲେ ସେମାନଙ୍କ ପାଇଁ କଣ୍ଟା ହୋଇଛି ସାର ସଙ୍କଟ। ସମବାୟ ସମିତିରେ ସାର ନାହିଁ, ତେଣୁ ଚାଷ ବୁଡ଼ିଯିବା ନେଇ ଆଶଙ୍କା ପ୍ରକାଶ କରିଛନ୍ତି ଚାଷୀ। ଧାନ ଚାଷ ପାଇଁ ଡିଏପି ଓ ପଟାସ ସାର ଲୋଡ଼ା। ସରକାରୀ ସ୍ତରରେ କିନ୍ତୁ ସୃଷ୍ଟି ହୋଇଛି ନିଅଣ୍ଟିଆ ସ୍ଥିତି। ପ୍ୟାକ୍ସରେ ସାର ମିଳୁନଥିବା ବେଳେ ବଜାରରୁ ଚଢ଼ା ଦରରେ ସାର କିଣି ଆର୍ଥିକ ଶୋଷଣର ଶିକାର ହେଉଛନ୍ତି ଚାଷୀମାନେ। ସାର ଯୋଗାଣରେ ସରକାରୀ ବିଫଳତାର ଫାଇଦା ଉଠାଉଛନ୍ତି ଲାଭଖୋର ବ୍ୟବସାୟୀ। ବସ୍ତା ପିଛା 500ରୁ 550ରେ ବିକ୍ରି କରୁଛନ୍ତି। ଆଉ ନିରୁପାୟ ଚାଷୀ ବାଧ୍ୟ ହୋଇ ସାର ବସ୍ତା ବଜାରରୁ କିଣି ଖର୍ଚ୍ଚାନ୍ତ ହୋଇଛନ୍ତି। କାମାକ୍ଷାନଗର ଉପଜିଲ୍ଲାପାଳଙ୍କୁ ଭେଟି ନିଜ ସମସ୍ୟା ଜଣାଇଛନ୍ତି ଚାଷୀ। ପରବର୍ତ୍ତୀ ଖବର, ଡରାଇଲାଣି ମଧୁମେହ, ସୁସ୍ଥ ରହିବା ପାଇଁ ସରକାରୀ ସ୍ତରରେ ଉଦ୍ୟମ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଜଣେ ସୁସ୍ଥ ରହିଲେ ଭଲ କାମ କରିବେ। ସରକାରୀ ହେଉ ବା ବେସରକାରୀ ସଂସ୍ଥାରେ କାର୍ଯ୍ୟ କରୁଥିବା କର୍ମଚାରୀ ଓ ଅଧିକାରୀଙ୍କ ଶାରୀରିକ ସୁସ୍ଥତା ନିହାତି ଆବଶ୍ୟକ। ବିଶେଷ କରି ଅଣସଂକ୍ରାମକ ରୋଗର ନିରାକରଣ ପାଇଁ ସରକାରୀ ସ୍ତରରେ ଉଦ୍ୟମ ଆରମ୍ଭ ହୋଇଛି। କାର୍ଯ୍ୟାଳୟରେ ଡିସପ୍ଲେ ବୋର୍ଡ ଲଗାଇବା ପାଇଁ ଚିଠି ହୋଇଛି। ସରକାରୀ ଅଧିକାରୀଙ୍କ ସ୍ୱାସ୍ଥ୍ୟ ଉପରେ ସରକାରଙ୍କ ଫୋକସ୍। ସରକାରୀ ଅଧିକାରୀ କିପରି ନିଜକୁ ଫିଟ୍ ରଖିବେ, ସେଥିପାଇଁ ସରକାରୀ କାର୍ଯ୍ୟାଳୟରେ ଲାଗିବ ଡିସପ୍ଲେ ବୋର୍ଡ। ତୈଳଜନିତ ଖାଦ୍ୟ ଓ ମିଠାଜନିତ ଖାଦ୍ୟରୁ ଦୂରେଇ ରହିବାକୁ ବୋର୍ଡରେ ପ୍ରଦର୍ଶିତ ହେବ। ପରବର୍ତ୍ତୀ ଖବର, ପଞ୍ଚାୟତକୁ ନେଇ ରାଜ୍ୟ ସରକାରଙ୍କ ବଡ଼ ଯୋଜନା। ବଢ଼ିବ ସଂଖ୍ୟା, କମିବ ପରିସୀମା।
ରାଜ୍ୟପାଳ ପରାମର୍ଶ ଦେଲେ, ସରକାର ସହମତି ଜଣାଇଲେ। 2026ରେ ପଞ୍ଚାୟତର ହେବ ପୁନର୍ଗଠନ, ଲୋକଙ୍କୁ ସହଜରେ ମିଳିବ ସରକାରୀ ସୁବିଧା। ଅନ୍ୟପଟେ ସରକାରଙ୍କ ନିଷ୍ପତ୍ତିକୁ ନେଇ କଟାକ୍ଷ ବାଣ ମାରିଛନ୍ତି ବିରୋଧୀ। ତୃଣମୂଳ ସ୍ତରରେ ପହଞ୍ଚିବ ସରକାରୀ ଯୋଜନା। ପଞ୍ଚାୟତ ସ୍ତରରେ ଜଣିଏ ବି ହିତାଧିକାରୀ ସରକାରୀ ଯୋଜନାରୁ ବଞ୍ଚିତ ହେବେ ନାହିଁ। ଏହି ଲକ୍ଷ୍ୟକୁ ପୂରା କରିବାକୁ ପଞ୍ଚାୟତ ସଂଖ୍ୟା ବୃଦ୍ଧି ଫର୍ମୁଲା ଦେଇଥିଲେ ରାଜ୍ୟପାଳ ହରିବାବୁ କମ୍ଭମପାଟି। ରାଜ୍ୟପାଳଙ୍କ ପରାମର୍ଶକୁ ରାଜ୍ୟ ସରକାର ଗ୍ରହଣ କରିବା ସହ ସମ୍ମତି ଜଣାଇଛନ୍ତି। 2027 ପଞ୍ଚାୟତ ନିର୍ବାଚନ ପୂର୍ବରୁ ଆସନ୍ତା 2026ରେ ପଞ୍ଚାୟତ ପୁନର୍ଗଠନ ହେବ। ରାଜ୍ୟପାଳଙ୍କ ସହ ବୈଠକ ପରେ ଏନେଇ ସବୁଜ ସଙ୍କେତ ଦେଇଛନ୍ତି ସରକାର। କେବଳ ପଞ୍ଚାୟତ ନୁହେଁ, ସାଧାରଣ ନିର୍ବାଚନ ପୂର୍ବରୁ ବ୍ଲକ ପୁନର୍ଗଠନ ହେବ ବୋଲି କହିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ। ପରବର୍ତ୍ତୀ ଖବର, ଏଣିକି ରବିବାର ଓ ଛୁଟି ଦିନରେ ହେବ ଚାଷୀ ପଞ୍ଜୀକରଣ, ନିର୍ଦ୍ଦେଶ ଦେଲା ସମବାୟ ବିଭାଗ। ଏଣିକି ଛୁଟି ଦିନରେ ବି ହେବ ଚାଷୀ ପଞ୍ଜୀକରଣ। ଟାର୍ଗେଟ ପୂରଣ ହୋଇପାରୁନଥିବାରୁ ଚିନ୍ତା ପ୍ରକଟ କରିଛି ସମବାୟ ବିଭାଗ। ଯାହା ପରେ ରବିବାର ଓ ଛୁଟି ଦିନରେ ଅଫିସ ଖୋଲାଯିବାକୁ ନିର୍ଦ୍ଦେଶ ଦେଇଛି ସମବାୟ ବିଭାଗ। ସକାଳ 8ଟାରୁ ରାତି 8ଟା ପର୍ଯ୍ୟନ୍ତ ପଞ୍ଜୀକରଣ କରାଯିବ। ଅଗଷ୍ଟ 20 ତାରିଖରେ ସରିବ ଖରିଫ ଚାଷୀ ପଞ୍ଜୀକରଣ। ତେବେ ତା ପୂର୍ବରୁ ଟାର୍ଗେଟ ପୂରଣ କରିବା ପାଇଁ ଏଭଳି ନିଷ୍ପତ୍ତି ନେଇଛି ବିଭାଗ। ଏବେ ବି ବହୁ ଜିଲ୍ଲାରେ 50% ଟାର୍ଗେଟ ପୂରଣ ହୋଇନି। ଏପର୍ଯ୍ୟନ୍ତ 11,30,128 ଚାଷୀ ପଞ୍ଜୀକୃତ କରିଛନ୍ତି। ଗତବର୍ଷ 17,72,347 ଜଣ ଚାଷୀ ପଞ୍ଜୀକରଣ କରିଥିଲେ। ପରବର୍ତ୍ତୀ ଖବର, ଓଟିଇଟି ପ୍ରଶ୍ନପତ୍ର ଲିକ୍ କେଳେଙ୍କାରୀ, ଖୋଲିଲା ବଡ଼ ଗୁମର। ଓଟିଇଟି ପ୍ରଶ୍ନପତ୍ର କେଳେଙ୍କାରୀର ବଡ଼ ଗୁମର ଖୋଲିଲା ଅଭିଯୁକ୍ତ ଜିତନ ମହାରଣା। କଟକରୁ ପ୍ରଶ୍ନପତ୍ର ଚୋରି ହେବା ପରେ ଜଣେ ଡ୍ରାଇଭରଙ୍କ ଜରିଆରେ ନୟାଗଡ଼ ପଠାଯାଇଥିଲା। ପେନ୍ଡ୍ରାଇଭ୍ ଓ ହାର୍ଡ କପି ନୟାଗଡ଼ ପଠାଇଥିଲା ଅଭିଯୁକ୍ତ ଜିତନ। ଏଥିପାଇଁ ସେ 1500 ଟଙ୍କାରେ ଡ୍ରାଇଭରକୁ ନିୟୋଜିତ କରିଥିଲା। ଗିରଫ ହୋଇଥିବା ଅଭିଯୁକ୍ତ ବିଜୟ ମିଶ୍ରଙ୍କ ସମ୍ପର୍କୀୟଙ୍କ ମାଧ୍ୟମରେ ଏହି ପ୍ରଶ୍ନପତ୍ରକୁ ନୟାଗଡ଼ ପଠାଇଥିଲା। ଆଉ ସେଠାରୁ ଅଭିଯୁକ୍ତ ଶିକ୍ଷକ ନେତା ବିଜୟ ମିଶ୍ର ଓଟିଇଟି ପ୍ରଶ୍ନପତ୍ର, ପେନ୍ଡ୍ରାଇଭ୍ ଓ ହାର୍ଡ କପି ସଂଗ୍ରହ କରିଥିଲେ। ଏ ବାବଦରେ ସେ ଜିତେନଙ୍କୁ ପଇସା ପୈଠ କରିଥିଲା। ଏହି ମାମଲାରେ ଡ୍ରାଇଭରକୁ ଜେରା କରିଛି କ୍ରାଇମବ୍ରାଞ୍ଚ। ଏହା ସହିତ ଅଭିଯୁକ୍ତ ବିଜୟଙ୍କ ସମ୍ପର୍କୀୟଙ୍କୁ ମଧ୍ୟ ଜେରା କରିଛି କ୍ରାଇମବ୍ରାଞ୍ଚ। ବର୍ତ୍ତମାନ ସେ କ୍ରାଇମବ୍ରାଞ୍ଚ ସ୍କାନରରେ ଅଛନ୍ତି। ପରବର୍ତ୍ତୀ ଖବର, ଚେକ୍ କରନ୍ତୁ ଆକାଉଣ୍ଟକୁ ଆସିଲା ସୁଭଦ୍ରାର ତୃତୀୟ କିସ୍ତି ଟଙ୍କା। ରାକ୍ଷୀ ପୂର୍ଣ୍ଣିମା ଅବସରରେ କୋରାପୁଟ ଜିଲ୍ଲା ଜୟପୁରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ବଣ୍ଟନ କରି 1 କୋଟିରୁ ଅଧିକ ହିତାଧିକାରୀଙ୍କ ଖାତାକୁ ପ୍ରତି ଜଣଙ୍କୁ 5000 ଟଙ୍କା ପଠାଇଛନ୍ତି। ଯେଉଁଥିରେ ପ୍ରଥମ ଦୁଇ କିସ୍ତିରେ ଟଙ୍କା ନ ପାଇଥିବା 2 ଲକ୍ଷ ହିତାଧିକାରୀଙ୍କୁ ଯୋଡ଼ିବା ପାଇଁ ପୁନଃ ସର୍ଭେ ଆରମ୍ଭ ହେବ। 93,000 60 ବର୍ଷ ଉର୍ଦ୍ଧ୍ୱ ହିତାଧିକାରୀ ମହିଳାଙ୍କୁ ଭତ୍ତା ପାଇଁ ଏସ୍ଆଇସିପିଡିକୁ ପଠାଯାଇଛି। ପ୍ରଥମ କିସ୍ତି ପୂର୍ବ ବର୍ଷ ସେପ୍ଟେମ୍ବର 17ରେ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ଏବଂ ଦ୍ୱିତୀୟ କିସ୍ତି ଏହି ବର୍ଷ ମହିଳା ଦିବସରେ ଦିଆଯାଇଥିଲା। ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମା ଓ ମହିଳା ଦିବସରେ କିସ୍ତି ଦେବାକୁ ସରକାର ନିଷ୍ପତ୍ତି ନେଇଥିବା ବେଳେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କୋଟିଆ ପଞ୍ଚାୟତରେ ବିଭିନ୍ନ ବିକାଶ କାର୍ଯ୍ୟକ୍ରମରେ ସମୀକ୍ଷା କରି ସେଠାର କୌଣସି ପରିବାର ସୁଭଦ୍ରା ଯୋଜନାରୁ ବଞ୍ଚିତ ହେବେ ନାହିଁ ବୋଲି ଆଶ୍ୱାସନା ଦେଇଥିଲେ ଏବଂ ପରେ ଦେଓମାଳି ପର୍ବତର ପର୍ଯ୍ୟଟନ ସମ୍ଭାବନା ବିଷୟରେ ଅଧିକାରୀମାନଙ୍କ ସହ ଆଲୋଚନା କରିଥିଲେ। ପରବର୍ତ୍ତୀ ଖବର, ଚାଷୀ ପାଇବେ 36,000 ଟଙ୍କା, କେମିତି କରିବେ ଆବେଦନ ଜାଣନ୍ତୁ। ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ହେଉଛି ଏକ କେନ୍ଦ୍ର ସରକାରୀ ପେନ୍ସନ୍ ଯୋଜନା, ଯାହା କୃଷକମାନଙ୍କ ବୃଦ୍ଧାବସ୍ଥାରେ ଆର୍ଥିକ ସୁରକ୍ଷା ଦେବାକୁ ନିର୍ଦ୍ଧାରିତ। 18 ବର୍ଷରୁ 40 ବର୍ଷ ବୟସର ସ୍ମଲ୍ ଏବଂ ମାର୍ଜିନାଲ କୃଷକମାନେ ଏଥିରେ ଯୋଗ ଦେଇପାରିବେ ଏବଂ ପ୍ରତି ମାସ 55ରୁ 220 ଟଙ୍କା ପର୍ଯ୍ୟନ୍ତ ଯୋଗଦାନ କରିବାକୁ ପଡ଼ିବ, ଯାହାର ସମାନ ରାଶି ସରକାର ମଧ୍ୟ ଦେବେ। 60 ବର୍ଷ ବୟସ୍କ ପହଞ୍ଚିଲେ କୃଷକମାନେ ପ୍ରତିମାସ 3000 ଟଙ୍କା ପେନ୍ସନ୍ ବର୍ଷକୁ 36,000 ଟଙ୍କା ପାଇବେ, ଯାହା ତାଙ୍କ ବୃଦ୍ଧାବସ୍ଥାରେ ଆର୍ଥିକ ସହାୟତା ଭାବେ କାମ କରିବ। ଏହି ଯୋଜନାରେ ଯୋଗ ଦେବା ପାଇଁ କୃଷକମାନଙ୍କୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଲାଭଭୋଗୀ ହେବା ଆବଶ୍ୟକ, ଯେଉଁଠାରେ ସେମାନେ ବର୍ଷକୁ 6000 ଟଙ୍କା ସହାୟତା ପାଆନ୍ତି। ଏହା ସହିତ ଯୋଜନାରେ ଯଦି କୃଷକଙ୍କ ମୃତ୍ୟୁ ହୋଇଯାଏ, ତେବେ ସ୍ୱାମୀ କିମ୍ବା ପତ୍ନୀ 50% ପେନ୍ସନ୍ ପାଇବେ, ଯାହା ପରିବାରର ଆର୍ଥିକ ସୁରକ୍ଷାକୁ ଜାରି ରଖିବ। ପରବର୍ତ୍ତୀ ଖବର, ପଞ୍ଚାୟତ ନିର୍ବାଚନ ପୂର୍ବରୁ ପଞ୍ଚାୟତ ପୁନର୍ଗଠନ, 2029 ପୂର୍ବରୁ ବ୍ଲକ ପୁନର୍ଗଠନ କରିବେ ରାଜ୍ୟ ସରକାର। ପଞ୍ଚାୟତ ଆଉ ବ୍ଲକର ପୁନର୍ଗଠନ କରିବେ ରାଜ୍ୟ ସରକାର। 2027 ମସିହା ପୂର୍ବରୁ ପଞ୍ଚାୟତ ପୁନର୍ଗଠନ ହେବ ଏବଂ 2029 ପୂର୍ବରୁ ବ୍ଲକ ପୁନର୍ଗଠନ ହେବ। ଏନେଇ ସୂଚନା ଦେଇଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ। ସେ କହିଛନ୍ତି, ପଞ୍ଚାୟତ ନିର୍ବାଚନ ପୂର୍ବରୁ ପଞ୍ଚାୟତ ପୁନର୍ଗଠନ ହେବ। ଏନେଇ ଏକ କମିଟି ମଧ୍ୟ ଗଠନ କରାଯିବ। ଏହାସହ ସାଧାରଣ ନିର୍ବାଚନ ପୂର୍ବରୁ ବ୍ଲକ ପୁନର୍ଗଠନ ହେବ। ଗତକାଲି ରାଜ୍ୟପାଳ ଏ ବିଷୟରେ ଆଲୋଚନା କରିଛନ୍ତି ବୋଲି ପଞ୍ଚାୟତରାଜ ମନ୍ତ୍ରୀ ସୂଚନା ଦେଇଛନ୍ତି। ଏହାସହ ପଞ୍ଚାୟତିରାଜ ମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ, ରାଜ୍ୟପାଳ ଏ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ପରବର୍ତ୍ତୀ ଖବର, ପ୍ରତିଦିନ ଆୟ କରିବେ 500, ମାଗଣା ଟ୍ରେନିଂ ସହ ଟଙ୍କା ଦେବେ ସରକାର। ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା କୌଶଳ ସମ୍ମାନ ଯୋଜନା କେନ୍ଦ୍ର ସରକାରଙ୍କ ପକ୍ଷରୁ ଦେଶର ପାରମ୍ପରିକ କାରିଗର ଏବଂ ଶିଳ୍ପୀମାନଙ୍କୁ ଆର୍ଥିକ, ପ୍ରାୟୋଗିକ ଏବଂ ବ୍ୟବସାୟିକ ସମର୍ଥନ ଯୋଗାଇବା ପାଇଁ ଆରମ୍ଭ କରାଯାଇଥିବା ଗୁରୁତ୍ୱପୂର୍ଣ୍ଣ ପ୍ରୟାସ, ଯେଉଁଥିରେ 18ଟି ପାରମ୍ପରିକ କାରିଗରୀ ପେସାରେ ନିୟୋଜିତ ବ୍ୟକ୍ତିମାନେ 5ରୁ 7 ଦିନର ଉନ୍ନତ ତାଲିମ ସହିତ ପ୍ରତିଦିନ 500 ଭତ୍ତା, 15,000 ମୂଲ୍ୟର ଟୁଲକିଟ୍ ସହାୟତା, ସରଳ ସର୍ତ୍ତରେ ବ୍ୟାଜ ସହିତ 1 ଲକ୍ଷ ପର୍ଯ୍ୟନ୍ତ ପ୍ରଥମ କିସ୍ତି ଏବଂ 2 ଲକ୍ଷ ପର୍ଯ୍ୟନ୍ତ ଦ୍ୱିତୀୟ କିସ୍ତି ଋଣ ସୁବିଧା ସହିତ ବଜାର ଯୋଗ୍ୟତା ଓ ବ୍ରାଣ୍ଡିଂ ସହାୟତା ପାଇପାରିବେ। ଏହି ସୁବିଧା ପାଇଁ ଇଚ୍ଛୁକ ବ୍ୟକ୍ତିମାନେ pmvishwakarma.gov.in ମାଧ୍ୟମରେ ଅନଲାଇନ୍ କିମ୍ବା ନିକଟସ୍ଥ CSC କେନ୍ଦ୍ରରେ ଯାଇ ଅଫଲାଇନ୍ ଆବେଦନ କରିପାରିବେ, ଯାହାର ଲକ୍ଷ୍ୟ ପାରମ୍ପରିକ କାରିଗରଙ୍କୁ ଆଧୁନିକ ପ୍ରଯୁକ୍ତି ସହିତ ସମ୍ମିଳିତ କରି ସ୍ୱାବଲମ୍ବୀ ଓ ସଶକ୍ତ କରିବା। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖୁଥିବାରୁ ଧନ୍ୟବାଦ।